ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତିର ଅନୁଶୀଳନୀ 5Kର 5 ନମ୍ବର, 6 ନମ୍ବର, 7 ନମ୍ବର ତିନୋଟି ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 5 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସମଘନର ଘନଫଳ 8000 ଘନ ସେମି ହେଲେ ଏହାର ବାହୁର ଦୈର୍ଘ୍ୟ ସ୍ଥିର କର। ପ୍ରଶ୍ନଟି ବୁଝିଲେ ସମାଧାନ କିପରି କରିବା। ମନେକର ସମଘନର ବାହୁର ଦୈର୍ଘ୍ୟ ଏଲ୍ ଏକକ, ତେବେ ଘନଫଳ ହେବ ଏଲ୍ କ୍ୟୁ ଘନ ଏକକ। ପ୍ରଶ୍ନ ଅନୁସାରେ ସମଘନର ଘନଫଳ ଦେଇଛି 8000 ଘନ ସେମି, ତେଣୁ ଏଲ୍ କ୍ୟୁ ହେଲା ଶେଷମାନ 8000। ତେବେ ଏଲ୍ ହେବ 8000ର ଘନମୂଳ, ଶେଷମାନ 20 ସେମି, ଅତଏବ ସମଘନର ବାହୁର ଦୈର୍ଘ୍ୟ 20 ସେମି। ସେହିପରି 6 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 6 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଆୟତଘନର ଉଚ୍ଚତା ସ୍ଥିର କର ଯେତେବେଳେ ଏହାର ଭୂମିର କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର ଏବଂ ଆୟତନ 900 ଘନ ସେଣ୍ଟିମିଟର ହୋଇଥିବ। ତେଣୁ ଏଠାରେ ଆୟତଘନର ଭୂମିର କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର, ଆୟତନ 900 ଘନ ସେଣ୍ଟିମିଟର ଦେଇଛି। ତେଣୁ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ଶେଷମାନ ହେଉଛି ଆୟତଘନର ଆୟତନ, ଶେଷମାନ ଦେଇଛି 900। ତେବେ ଭୂମିର କ୍ଷେତ୍ରଫଳ ଦେଇଛି 180 ଗୁଣନ ଉଚ୍ଚତା ହେଲା ଏଚ୍, ଶେଷମାନ 900। ତେବେ ଏଚ୍ ହେବ 900 ହରଣ 180, 900କୁ 180ରେ ହରିଲେ ପାଇବା 5। ତେଣୁ ଉଚ୍ଚତା ଏଚ୍ ହେଲା 5 ସେମି। ତେଣୁ ଅତଏବ ଆୟତ ଘନର ଉଚ୍ଚତା 5 ସେମି। ସେହିପରି ଆମେ 7 ନମ୍ବର ପ୍ରଶ୍ନର ସମାଧାନ ବୁଝିବା। 7 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ମଧ୍ୟ ବୁଝିବା। ଏଠାରେ 7 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଆୟତ ଘନର ମାପ 60 ସେଣ୍ଟିମିଟର ଗୁଣନ 54 ସେଣ୍ଟିମିଟର ଗୁଣନ 30 ସେଣ୍ଟିମିଟର, 6 ସେଣ୍ଟିମିଟର 6 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନ ଉକ୍ତ ଆୟତଘନ ମଧ୍ୟରେ ରହିପାରିବ? ତେଣୁ ଏଠାରେ ଆମେ ପ୍ରଶ୍ନଟି ବୁଝିଲେ ସମାଧାନ ଜାଣିବା। ଆୟତଘନର ମାପ 60 ସେଣ୍ଟିମିଟର ଗୁଣନ 54 ସେଣ୍ଟିମିଟର ଗୁଣନ 30 ସେଣ୍ଟିମିଟର। ତେବେ ଆୟତନ ହେଲା 60 ଗୁଣନ 54 ଗୁଣନ 30, ଏ ତିନୋଟିକୁ ଗୁଣନ କରି ପାଇଲେ କେତେ? 97,200 ଘନ ସେମି। ତେବେ ସମଘନର ବାହୁର ଦୈର୍ଘ୍ୟ ଦେଇଛି 6 ସେମି, ତେବେ ଆୟତନ ହେବ କେତେ? 6ର ହୋଲ୍ କ୍ୟୁବ୍, 6କୁ 3 ଥର ଗୁଣନ କରି ପାଇବା 216 ଘନ ସେମି, 216 ଘନ ସେମି। ତେବେ ଆବଶ୍ୟକ ସମଘନ ସଂଖ୍ୟା ହେବ ଆୟତଘନର ଆୟତନ ବିଭକ୍ତ ସମଘନର ଆୟତନ। ତାହେଲେ 97,200 ହରଣ 216, ହରଣ କରି ପାଇଲେ 450। ଅତଏବ 450 ସମଘନ ଉକ୍ତ ଆୟତଘନ ମଧ୍ୟରେ ରହିପାରିବ। ଏହିପରି ଆମେ 5 ନମ୍ବର, 6 ନମ୍ବର ଓ 7 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଅଭ୍ୟାସ କଲେ ନିଶ୍ଚିତ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।